ବଡ଼ ବଡ଼ ମାଛ ଅଛନ୍ତି ଯେ ଜାଲରେ ଏପର୍ଯ୍ୟନ୍ତ ପଡି ନାହାନ୍ତି। ହୁଏତ ସିବିଆଇ ଯେତେବେଳେ ତଦନ୍ତ ଭାର ହାତକୁ ନବ, ସେତେବେଳେ ସେମାନେ ଆସିବେ ସ୍କାନରରେ ଏବଂ ଯାହାକୁ କ୍ରାଇମବ୍ରାଞ୍ଚ ପଚାରି ପାରିନି, ସିବିଆଇ ତତ୍ପରତା ସହିତ ନା କେବଳ ତାଙ୍କୁ ପଚାରିବ, ବରଂ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବ ସିବିଆଇ। ଏବଂ ଏହା ହୃଦବୋଧ କଲେ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସୁପାରିଶ କରାଯାଇଛି ସିବିଆଇ ତଦନ୍ତର। ତେବେ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ, ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା, ଆମ ସହିତ ଏବେ ଯୋଡ଼ି ହେଲେଣି ବିଜେପି ନେତା ଅନିଲ ବିଶ୍ୱାଳ ମଧ୍ୟ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଥିଲା, ସେତେବେଳେ କଣ ଅନୁଭବ କଲେ ମୁଖ୍ୟମନ୍ତ୍ରୀ ଯେ ଇଏ ଭାର ସିବିଆଇ କୁ ଦେବା ପାଇଁ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଜବ୍ ସ୍କାମ୍ ଯୋଉ ଏସ୍ଆଇ ଚାକିରି ନିଯୁକ୍ତିରେ ଯୋଉ ଜବ୍ ସ୍କାମ୍ ଘଟଣାଟି ଘଟିଥିଲା, ଏଥିରେ କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ କରୁଥିଲା, କିନ୍ତୁ ଏଥିରେ ଦୁଇ ତିନୋଟି ବଡ କାରଣ ଯୋଉଟା ପାଇଁ ହୁଏତ ରାଜ୍ୟ ସରକାର ଭାବିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଯେ ଆକୁ ସିବିଆଇ କୁ ଦବା ଦରକାର। ଗୋଟିଏ ହେଲା ଯେ ଆନ୍ତରାଜ୍ୟ ଲିଙ୍କ ରହିଛି, ଯୋଉଥିରେ ଇଣ୍ଟର ଷ୍ଟେଟ୍ ଲିଙ୍କ ଥିବା କାରଣରୁ ଇନଭେଷ୍ଟିଗେସନ ସିବିଆଇ ଯେହେତୁ ଗୋଟେ ନ୍ୟାସନାଲି ବିଶ୍ୱସନୀୟ ସଂସ୍ଥା ଏବଂ ସିବିଆଇ ର ଏକ୍ସପର୍ଟାଇଜ ଅଛି ଏଇଭଳି ଜବ୍ ସ୍କାମ୍ ରିଲେଟେଡ ମ୍ୟାଟରକୁ ଇନଭେଷ୍ଟିଗେସନ କରିବାରେ। ଦ୍ୱିତୀୟ କଥା ହେଲା, ଓପିଆରବି ମଧ୍ୟ ଏଇ ଘଟଣାରେ ସନ୍ଦେହ ପରିସରଭୁକ୍ତକୁ ଆସୁଛି, କାରଣ କୋଶ୍ଚିନ୍ ଯେତେବେଳେ ଲିକ୍ ହଉଛି, ଯୋଉ ସଂସ୍ଥାଟି ଏକ୍ଜାମ କଣ୍ଡକ୍ଟ କରିବାର ଦାୟିତ୍ୱ ସେ ଓପିଆରବି, ସିଏ ମଧ୍ୟ ତଦନ୍ତ ପରିସରକୁ ଆସିବା ଦରକାର। ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ଅପେକ୍ଷା ସିବିଆଇ ଇନଭେଷ୍ଟିଗେସନ କଲେ, ଯେହେତୁ ଓପିଆରବି ଗୋଟେ ପୋଲିସର ବିଭାଗ ଅଛି, ତେଣୁ ୟାକୁ ସିବିଆଇ ବା କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କଲେ ତଦନ୍ତ ଠିକଠାକ ହବ, ତଦନ୍ତକୁ ନେଇ ପ୍ରଶ୍ନ ଆଦୌ ରହିବ ନାହିଁ। ଏବଂ ଯଦି ଓଡ଼ିଶାରେ ଆପଣ ଦେଖିବେ, ଏଇଭଳି ପାଟର୍ନରେ ଜବ୍ ସ୍କାମ୍ ବା ପ୍ରଶ୍ନପତ୍ର ପ୍ରଘଟ ଲମ୍ବା ସମୟ ଧରି, ବର୍ଷ ବର୍ଷ ଧରି ହୋଇ ଆସୁଛି। ଏବଂ ଏଥିରେ ଆମ ସରକାର ଆସିବା ପରେ ନିୟମ ଆଣିଲେ, ଓଡ଼ିଶା ପବ୍ଲିକ ସର୍ଭିସ ଆମେଣ୍ଡମେଣ୍ଟ ଆକ୍ଟ କଲେ, ତାପରେ ମଧ୍ୟ ଏଥିରେ କୋଉଠି ନା କୋଉଠି ବିରାମ ଲାଗିପାରୁନାହିଁ। ସେ ଦୃଷ୍ଟିରୁ ଏ ଘଟଣାର ଗୋଟେ ଭଲ ଇନଭେଷ୍ଟିଗେସନ ହବା ଦରକାର ଏବଂ ଇନଭେଷ୍ଟିଗେସନରେ ଏ ରାକେଟର କିଙ୍ଗପିନ୍ ଏବଂ ଯଦି ଆପଣ ପାଟର୍ନ ମଧ୍ୟ ଦେଖିବେ, ସେ ଆରଆଇ ଅମିନ ହଉ, ଓଟିଇଟି ଏକ୍ଜାମ ହଉ, ପୂର୍ବ ସରକାର ସମୟରେ ହେଇଥିବା 2019, 21 ଏ ଦୁଇଟାରେ ପୋଲିସ ରିକ୍ରୁଟମେଣ୍ଟ ସ୍କାମ ହଉ ଏବଂ ଜେଇ ସିଭିଲ ମେନ୍ ହଉ, ଏ ସବୁ ଏକ୍ଜାମର ପାଟର୍ନରେ ଗୋଟିଏ ପ୍ରଶ୍ନପତ୍ରଟା ଲିକ୍ ହଉଛି। ତେଣୁ ସିବିଆଇ କୁ ଦବା ଇନଭେଷ୍ଟିଗେସନ ଦାୟିତ୍ୱ ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆଶା କରାଯାଉଛି ଯେ ଏଇ ସିବିଆଇ ଇନଭେଷ୍ଟିଗେସନ ଦ୍ୱାରା ଏହାର କିଙ୍ଗପିନ୍ ଏବଂ ମୂଳ ଯୋଉ ଜାଗାରୁ କନ୍ସପିରାସି ହଉଛି, ଏ ରାକେଟ ଚାଲୁଛି। ଏବଂ ଆପଣ ଜାଣିଥିବେ, ଏଇ ଘଟଣାରେ, ଏଇ ଏସ୍ଆଇ ସ୍କାମରେ ଅଲରେଡି ଗୋଟେ କୋଚିଂ ସେଣ୍ଟରର ମାଲିକକୁ ଇନଭେଷ୍ଟିଗେସନ ପରିଭ୍ୟୁ ଆସିଛନ୍ତି, ଯାହାର ପଲିଟିକାଲ ଲିଙ୍କ ଏଷ୍ଟାବ୍ଲିଶ ହଉଛି ବିଜେଡି ସାଙ୍ଗରେ। ଆଉ ଦୁଇ ଜଣ ଦଲାଲ ଗିରଫ ହେଇଛନ୍ତି, ଯାହାର ଲିଙ୍କ ମଧ୍ୟ ପଲିଟିକାଲ ଲିଙ୍କ ବାହାରୁଛି, ଜଣେ ଫେରାର ଅଛି। ତେଣୁ ଯେହେତୁ ପଲିଟିକାଲ ଲିଙ୍କ ମଧ୍ୟ ଅଲରେଡି ବାହାରି ସାରିଛି, ଏଷ୍ଟାବ୍ଲିଶ ହେଇସାରିଛି, ତେଣୁ ସିବିଆଇ କୁ ଇନଭେଷ୍ଟିଗେସନ ଦବାଟା ଗୋଟେ ମୁଁ ଭାବୁଛି ଭଲ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି।
ନିଶ୍ଚିତ ରୂପେ ୟାକୁ ବିଜେଡି ବି ବଡ଼ ପ୍ରସଙ୍ଗ କରିଥିଲା, କଂଗ୍ରେସ ସ୍ତରରୁ ବି କ୍ଷୋଭ ବିକ୍ଷୋଭ କରାଯାଇଥିଲା ଇଏ ନିଯୁକ୍ତି ତଦନ୍ତ ସ୍କାମକୁ ନେଇ।
ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
କିନ୍ତୁ ବଡ଼ କଥା ହେଉଛି, ଇଏ ସ୍କାମ ଏବେର ନା ବହୁ ବର୍ଷରୁ ଚାଲି ଚାଲି ଆସିଛି, କାରଣ ୟା ଭିତରେ 5 ଥର ଏସ୍ଆଇ ଏକ୍ଜାମକୁ ବାତିଲ ବି କରାଯାଇଛି। ଆମ ସହିତ ଆଉ ଟିକେ ପୂର୍ବରୁ ଆଶାୟୀ ଥିଲେ, ସେ କହୁଛନ୍ତି ଯେ 2026 ସୁଦ୍ଧା ବି ହବ କି ନାହିଁ ତାହା ବି ସନ୍ଦେହ। କିନ୍ତୁ ଏବେର ସରକାର ଯେଉଁଭଳି ଭାବେ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ପ୍ରଥମେ ବ୍ରହ୍ମପୁର କଲ୍ ଆସିଲା ଏବଂ ତାପରେ ପରେ ଯେଭଳି ଭାବେ ବ୍ରହ୍ମପୁର ପୋଲିସ ଗଲା, ଗିରଫଦାରୀ ହେଲା 114, ତାପରେ ଆଉ 3 ଦଲାଲ 117 ଏବଂ ଏବେ ଗିରଫଦାର ସଂଖ୍ୟା 123ରେ ପହଞ୍ଚିଲାଣି। ଆଉ ଏବେ ମୁଖ୍ୟମନ୍ତ୍ରୀ ହିଁ ସୁପାରିଶ କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ କରିବ ତଦନ୍ତ। ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯିବି ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି, ଏବେ ସିବିଆଇ ଅଫିସ ବାହାରେ ଅଛନ୍ତି। ଚନ୍ଦନ, ଅନେକ ଏଥିରେ ଟେକ୍ନିକାଲ ଦିଗ ମଧ୍ୟ ଥାଏ, ଖାସ କରିକି ଇଏ ସୁପାରିଶ କରାଗଲା, ସିବିଆଇ ପୁଣି ୟାକୁ ଗ୍ରହଣ କରିବ ବା କେନ୍ଦ୍ରରୁ ନିର୍ଦ୍ଦେଶ ଆସିବ ଯେ ହଁ, ସିବିଆଇ ଇଏ ତଦନ୍ତ କରିବ ବୋଲି, ଏବଂ ସିବିଆଇ ଯଦି ତଦନ୍ତ କରିବ ତାହେଲେ କେଉଁଠୁ ଆରମ୍ଭ କରିବ? କାହିଁକିନା ମୂଳ କଡ଼ିରୁ ଯଦି ଆରମ୍ଭ ନ କରାଯାଏ, ହୁଏତ ଅନେକ କଡ଼ି ମିସ୍ ବି ହେଇଯାଇପାରେ।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ସୁପାରିଶ କରିବା ପରେ ସିବିଆଇ ଏ ଘଟଣାକୁ ନେଇକି ତଦନ୍ତ କରିବା ପାଇଁ କେବେଠୁ କୋଉଠୁ ଆରମ୍ଭ କରିବ ଆଉ କେବେ ଆରମ୍ଭ କରିବ, ଇଏ ହଉଛି ସବୁଠୁ ବଡ ପ୍ରଶ୍ନ।
ରାଇଟ୍।
ଏବଂ ତାର ଉତ୍ତର ହଉଛି ଯେ ସିବିଆଇ ପୂର୍ବରୁ ମଧ୍ୟ ଏଇଭଳି ଭାବେ ପରୀକ୍ଷା ଘୋଟାଲାକୁ ନେଇକି ତଦନ୍ତ କରି ଆସୁଛି। ଯେମିତିକି ଆପଣ ଦେଖିଥିବେ ଯେ ନିଟ୍ ପରୀକ୍ଷାକୁ ନେଇକି ସର୍ବଭାରତୀୟ ସ୍ତରରେ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷାକୁ ନେଇକି ଯୋଉଭଳି ଭାବେ ଘୋଟାଲା ହେଇଥିଲା, ସେଥିରେ ପଶ୍ଚିମବଙ୍ଗର ଯୋଉ ରହିଛି, ପଶ୍ଚିମବଙ୍ଗରୁ ଯେତେବେଳେ ମାମଲା ଆରମ୍ଭ ହେଇଥିଲା, ସେତେବେଳେ ତଦନ୍ତ କରିବା ସହିତ ଅନେକ ପ୍ରାଇଭେଟ ମେଡିକାଲ କଲେଜର ସମ୍ପୃକ୍ତିକୁ ନେଇକି ପୁରା ପ୍ୟାନ୍ ଇଣ୍ଡିଆରେ ଏହାର ତଦନ୍ତ କରାଯାଉଥିଲା। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଯୋଉଭଳି ଭାବେ ଆମେ ସିବିଆଇ ଅଫିସରେ କାର୍ଯ୍ୟାଳୟରେ ଅଛୁ, ସିବିଆଇ ଅଫିସ କାର୍ଯ୍ୟାଳୟରେ ଆମେ ଯେତେବେଳେ ଆସି ପହଞ୍ଚିଛୁ, ଏଠି ଦେଖାଯାଉଛି ନିଶ୍ଚିତ ଭାବେ ସିବିଆଇ ଗୋଟିଏ ପଟେ ଯୋଉ ରହିଛି ଯେ ତଦନ୍ତ କରିବ ମାନେ ସେଇଠୁ ଆରମ୍ଭ ହବ ଯେ ଟେଣ୍ଡର ପ୍ରକ୍ରିୟା କେବେ ଆରମ୍ଭ ହେଇଥିଲା, ଟେଣ୍ଡର ପ୍ରକ୍ରିୟା କିଏ କରିଥିଲା। ଏବଂ ଓପିଆରବି କଥା ଯଦି ଚିନ୍ତା କରିବା ଯେ ଓପିଆରବିର ଭୂମିକା ଏଠି କଣ, କାରଣ ରାଜ୍ୟରେ ଆଗରୁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏ ନିଯୁକ୍ତି କରୁଥିଲା, ସେଥିରେ ଘୋଟାଲା ହେବା ପରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଗଠନ କରାଗଲା ଏବଂ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଇଏ ଟେଣ୍ଡର ପ୍ରକ୍ରିୟା ଆଇଟିଆଇ ଲିମିଟେଡକୁ ଦେଲା। ଆଇଟିଆଇ ଲିମିଟେଡ ପରବର୍ତ୍ତୀ ସମୟରେ ସିଲିକନ ଟେକ୍କୁ ଦେଲା, ସିଲିକନ ଟେକ୍ ପରବର୍ତ୍ତୀ ସମୟରେ ପଞ୍ଚସଫ୍ଟକୁ ଦେଲା। ଇଏ ଟେଣ୍ଡର ସବଲେଟ୍ କେମିତି ହେଲା? ଏବଂ ପୁରା ମୂଳକୁ ଯଦି ଦେଖିବା ଯେ ସିବିଆଇ ତଦନ୍ତ ସେଇଠୁ ଆରମ୍ଭ କରିବ ଓପିଆରବି କାର୍ଯ୍ୟାଳୟରୁ, କାରଣ ଓପିଆରବି କାର୍ଯ୍ୟାଳୟରୁ ହିଁ ଟେଣ୍ଡର ବାହାରିଥିଲା। ଓପିଆରବି କାର୍ଯ୍ୟାଳୟରୁ ହିଁ ସିଧାସଳଖ ମନିଟରିଂ କରିବା ପାଇଁ ଯେତେବେଳେ ଇଏ ବୋର୍ଡ ଗଠନ କରାଯାଇଛି, ସେ ସମୟରେ ଓପିଆରବିର ଭୂମିକା କଣ ଥିଲା? ସେମାନେ ମନିଟରିଂ କରୁଥିଲେ ନା ପୁରା ଥାର୍ଡ ପାର୍ଟି ଏଜେନ୍ସିକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଭାର ଦେଇ ଦେଇଥିଲେ ଯେ ତମେ ନିଯୁକ୍ତି ବି କରିଦବ ପୋଲିସ ଏସ୍ଆଇ? ଇଏ ସବୁ ଘଟଣାକୁ ନେଇକି ତଦନ୍ତ କରାଯିବ। ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ଆଇଟିଆଇ ଲିମିଟେଡ ଠାରୁ ଆରମ୍ଭ କରିକି ସିଲିକନ ଟେକ୍, ସିଲିକନ ଟେକ୍ ଠାରୁ ଆରମ୍ଭ କରିକି ପଞ୍ଚସଫ୍ଟ କମ୍ପାନୀ, ଏମାନଙ୍କର ଭୂମିକା କଣ ଥିଲା, ପୁରା ଟେକ୍ନିକାଲି ସିବିଆଇ ଏହାର ତଦନ୍ତ କରିବ। ତା ସହିତ ସବୁଠୁ ବଡ କଥା ହଉଛି ଯେ 25 ଲକ୍ଷ ଟଙ୍କାରେ ଗୋଟିଏ ଚାକିରି ପୂର୍ଣ୍ଣ ମାତ୍ରାରେ ଯେତେବେଳେ ଡିଲ୍ କରାଯାଉଥିଲା, ସେଥିରେ ବଡ ବଡ ଅଫିସର ସମ୍ପୃକ୍ତ ନଥିଲେ ଇଏ ସମ୍ଭବ ନୁହେଁ। ତେଣୁ ଏଥିରେ ବଡ ବଡ ଅଫିସରଙ୍କର ମୁଖା ଖୋଲିବା ପାଇଁ, ବଡ ବଡ ଅଫିସରଙ୍କର ସମ୍ପୃକ୍ତି ପଦାକୁ ଆସିବା ପାଇଁ ସିବିଆଇ ତଦନ୍ତ ନିଶ୍ଚିତ ଭାବେ ଆବଶ୍ୟକତା ପଡୁଥିଲା, ଯୋଉଥିପାଇଁ ରାଜ୍ୟ ସରକାର ଅନୁଭବ କରିବା ପରେ ଆଜି ମୁଖ୍ୟମନ୍ତ୍ରୀ ଇଏ ସୁପାରିଶ କରିଛନ୍ତି। ଏବଂ ଟେକ୍ନିକାଲ କଥାକୁ ଯଦି ଯିବା, ବର୍ତ୍ତମାନ ସିବିଆଇ ଯେତେବେଳେ ତଦନ୍ତ କରିବ, କେବଳ ଏଇ 2025 ଏସ୍ଆଇ ରିକ୍ରୁଟମେଣ୍ଟ କଥା ନୁହେଁ, ଇଏ ଯୋଉ ଚେନ୍ କାମ କରୁଛି, ଅର୍ଥାତ୍ ଯୋଉ ଶଙ୍କର ପୃଷ୍ଟିର ଚେନ୍ ଯେତେବେଳେ କାମ କରୁଛି, ଇଏ ଚେନ୍ ପୂର୍ବରୁ କଣ କଣ ପରୀକ୍ଷା କରିଛି, କୋଉ କୋଉ ପରୀକ୍ଷାରେ ଏମିତି ବି ଘୋଟାଲା କରାଯାଇଛି, କୋଉ କୋଉ ପରୀକ୍ଷାରେ ଏମିତି ଟଙ୍କା ନେଇକି ଚାକିରି ବିକ୍ରି କରାଯାଇଛି, ଏ କଥା ବି ମଧ୍ୟ ପଦାକୁ ଆସିବ। କାରଣ ଯଦି ଆମେ ଦେଖିବା ଯେ ପୂର୍ବ ଇଏ କ୍ରାଇମବ୍ରାଞ୍ଚର ତଦନ୍ତ କହୁଛି ଯେ 10 ବର୍ଷ ଧରିକି ଏ ନେଟୱାର୍କ ଆକ୍ଟିଭ ରହିଥିଲା। 10 ବର୍ଷ ଧରିକି ଏମାନେ ଯୋଉ ଯୋଉ ପରୀକ୍ଷା କଣ୍ଡକ୍ଟ କରିଛନ୍ତି, ସେଇ ସେଇ ପରୀକ୍ଷାରେ ଏମାନେ ଘୋଟାଲା କରିଛନ୍ତି।
ବଡ଼ କଥା ହେଉଛି ଚନ୍ଦନ, କ୍ରାଇମବ୍ରାଞ୍ଚ କ୍ରାଇମବ୍ରାଞ୍ଚ ଯେଉଁଠି ପହଞ୍ଚି ପାରିନଥିଲା, ସିବିଆଇ ସେଠି ପହଞ୍ଚିବ।
ଏମାନେ ଯୋଉ ଯୋଉ
ତାର ଅର୍ଥ ମୁଁ କହୁଛି ଯେ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି ନୁହେଁ, ଓପିଆରବି ରେ କିଏ ଯିଏ 2023ରେ ରେଜିଷ୍ଟର ହୋଇଥିବା ପନସଫ୍ଟ କମ୍ପାନୀକୁ ଏତେ ବଡ ଦାୟିତ୍ୱ ଦେଇଦେଲା?
ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଆଗେଇବା ସହିତ ଅନେକ ଲୋକଙ୍କର ଭୂମିକା ସନ୍ଦେହ ଘରେ ରହିଛି। ଏଭଳି କ୍ଷେତ୍ରରେ ସିବିଆଇ ତଦନ୍ତ ଇଏ ମୁଖା ଖୋଲିବ ସେଇ ବଡ ବଡ ଲୋକମାନଙ୍କର, ସେଇ ଯୋଉ ରହିଛି ପୁରା କଟୋରୀର, ଏବଂ ଏଥିରେ କୋଉ କୋଉ ମାନେ ବଡ ଅଫିସର ସାମିଲ ଅଛନ୍ତି, ସେ କଥା ମଧ୍ୟ ତଦନ୍ତ ବାହାରକୁ ଆସିବ।
ଚନ୍ଦନ, ଯଦି ମତେ ଶୁଣିପାରୁଛନ୍ତି, ତାହେଲେ ମୁଁ ଜାଣିବାକୁ ଚାହିଁବି ଯେ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି ହୁଏତ ଏମାନେ ନିମିତ୍ତ ମାତ୍ର ହେଇଥିବେ ଏବଂ ପଛରେ ବସିଥିବେ କାର୍ପଟଦାର। ହୁଏତ ସେ କାର୍ପଟଦାର ଅନେକାଂଶରେ ଓପିଆରବି ଭିତରୁ ହିଁ ଥିବେ ଆଉ ନିଶ୍ଚିନ୍ତ ଥିବେ, ନହେଲେ ମାତ୍ର 2 ବର୍ଷର କମ୍ପାନୀକୁ ଏତେ ବଡ ଦାୟିତ୍ୱ ଦେଇ ନଥାନ୍ତେ। କାହିଁକି ଦେଲେ ମାତ୍ର 2 ବର୍ଷର ରେଜିଷ୍ଟର ହୋଇଥିବା କମ୍ପାନୀକୁ ଏ ଦାୟିତ୍ୱ? କେମିତି ଜାଣିପାରିଲେ ନାହିଁ ଯେ ପିଲା ଯାଉଥିଲେ ଆନ୍ଧ୍ର? ଇଏ ନିଷ୍ପତ୍ତି କାହିଁକି ନିଆଗଲା, ରିଟିନ୍ ହବ, ଫିଜିକାଲ ହେବ, କିନ୍ତୁ ଇଣ୍ଟରଭ୍ୟୁ ହେବ ନାହିଁ?
ହଁ, ସବୁଠୁ ବଡ କଥା ହଉଛି ଓପିଆରବି ବର୍ତ୍ତମାନ ନିଶ୍ଚିତ ଭାବେ ଇଏ ପ୍ରଶ୍ନ ବାଣରେ ସନ୍ଧି ହେଇଯାଉଛି ଏବଂ ଓପିଆରବିର ଭୂମିକା ନେଇକି ସବୁଠି ସନ୍ଦେହ ପ୍ରକଟ କରାଯାଉଛି। କାରଣ ଯଦି ଥାର୍ଡ ପାର୍ଟି ଏଜେନ୍ସିକୁ ରିଟିନ୍ ଏକ୍ଜାମ ଦିଆଗଲା, ତେବେ ଫିଜିକାଲ ଏକ୍ଜାମରେ ସିଧାସଳଖ ଭାବେ ଓପିଆରବିର ଅଫିସର ମାନେ ଯେତେବେଳେ ବସିବେ, ସେତେବେଳେ ଫିଜିକାଲ ଟେଷ୍ଟରେ ସେମାନଙ୍କୁ କିଏ ପାସ୍ କରିଥାନ୍ତା? ସେଇ ଦାୟିତ୍ୱଟି କୋଉ ଅଫିସର ନେଇଥିଲେ? ବିନା ଅଫିସରର ସମ୍ପୃକ୍ତିରେ ଇଏ 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ଚାକିରି ବିକ୍ରି କରିବା ସମ୍ଭବପର ନୁହେଁ। ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଥିଲା, ହଁ, ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତରେ ଅଗ୍ରଗତି ହେଇଛି। ତଦନ୍ତରେ ଅନେକ ଲୋକଙ୍କର ସମ୍ପୃକ୍ତିକୁ ନେଇକି କ୍ରାଇମବ୍ରାଞ୍ଚ ଖୁଲାସା କରିଛି। ମୁନ୍ନା ମହାନ୍ତି ଠାରୁ ଆରମ୍ଭ କରିକି ଏଥିରେ ସମ୍ପୃକ୍ତ ଥିବା ଅନେକ ଦଲାଲ, 5 ଦଲାଲ ପୂର୍ବରୁ ଯେତେବେଳେ ଗିରଫ ହେଇଥିଲେ, ଇଏ 4 9 ଦଲାଲଙ୍କୁ ଗିରଫ କରାଯାଇଛି।
ଚନ୍ଦନ, ଯଦି ବଡ ମାଛକୁ ଧରିବାର ଅଛି, ବଡ ଚେହେରା ଏବଂ ହୁଏତ ଚର୍ଚ୍ଚିତ ଚେହେରା ବି ଥିବେ, କାରଣ ବିନା ଛତ୍ର ଛାୟାରେ ଏତେ ବଡ ସ୍କାମ୍ କୁହାଯାଉଛି, ଏକ ବଡ ସ୍କାମ୍ ଭାରତ ବର୍ଷରେ, ଓଡ଼ିଶାର ନୁହେଁ, ଭାରତ ବର୍ଷରେ ଏକ ବଡ ସ୍କାମ୍, ଏସ୍ଆଇ ନିଯୁକ୍ତି ସ୍କାମ୍, ତାହା ସମ୍ଭବ ନୁହେଁ।
114 ପରୀକ୍ଷାର୍ଥୀ ଯୋଉମାନେ ପଇସା ଦେଇଥିଲେ ସେମାନେ ଏବେ ବି ଜେଲରେ ଅଛନ୍ତି।
ଏବଂ ସେଇ ଯୋଉ ବଡ ବଡ ବାବୁ, ବଡ ବ୍ୟକ୍ତିତ୍ୱ ସେତେବେଳେ ଫସିବେ ଯେତେବେଳେ ଶଙ୍କର ପୃଷ୍ଟି ଧରା ପଡିବ କି? କାରଣ ମୁନ୍ନା ମହାନ୍ତି ଧରା ପଡି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ହାତରେ ଲାଗିନି କ୍ରାଇମବ୍ରାଞ୍ଚର। ଯେତେବେଳେ ଶଙ୍କର ପୃଷ୍ଟି ଧରା ପଡିବ, ହୁଏତ ସେ ନାଁ ଖୋଲିବ ସିବିଆଇ ଆଗରେ ଯେ ୟା ପଛରେ ପୁଣି ଆଉ କିଏ।
ନିହାତି ପକ୍ଷେ ଶଙ୍କର ପୃଷ୍ଟିକୁ ଯେତେବେଳେ ଗିରଫ କରାଯିବ, ଶଙ୍କର ପୃଷ୍ଟି ହିଁ କହିପାରିବ ଯେ ଯେମିତିକି ପ୍ରେସ ରିଲିଜ ଜାରି କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ମୁନ୍ନା ମହାନ୍ତି ପୁରା ଗ୍ରାଉଣ୍ଡ ଜିରୋରୁ ହିଁ ସବୁ ପରୀକ୍ଷାର୍ଥୀ ଆଶାୟୀ ଯୋଉମାନେ ଥିଲେ ତାଙ୍କୁ କଲେକ୍ସନ କରୁଥିଲା, ତାଙ୍କର ଅରିଜିନାଲ ସାର୍ଟିଫିକେଟ ନେଉଥିଲା ଏବଂ ଅପର ଲେବୁଲକୁ, ଅର୍ଥାତ୍ ଏ ଟେକ୍ନିକାଲ ୱାର୍ଡ କ୍ରାଇମବ୍ରାଞ୍ଚ ଦେଇଥିଲା ଯେ ଅପର ଲେବୁଲକୁ ପଠଉଥିଲା। ଇଏ ପୁରା ଯୋଉ ସିଣ୍ଡିକେଟ ଅଛି, ଯାହାକୁ ପୁରା ଯୋଉ ରହିଛି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି ଯେ ଇଏ ଜବ୍ କାମର, ପୋଲିସ ଏସ୍ଆଇ ସ୍କାମର ଗୋଟିଏ ସିଣ୍ଡିକେଟ ପ୍ରସ୍ତୁତ କରାଯାଇଥିଲା, ଯୋଉଥିରେ ପୂର୍ବରୁ ବିଶ୍ୱରଞ୍ଜନ ବେହେରା ଗିରଫ ହେଇଛନ୍ତି, ଯିଏ ଏସ୍ଏସ୍ପି ର ଯବାନ ଥିଲେ। ତେଣୁ ସିଏ ମଧ୍ୟ ସେଇଭଳି ଭାବେ କାମ କରୁଥିଲେ। ସେଇଭଳି ଭାବେ ଶଙ୍କର ପୃଷ୍ଟି ଯୋଉ ଷ୍ଟାଚୁରରେ କାମ କରୁଥିଲା, ଯୋଉ ଲେବୁଲରେ କାମ କରୁଥିଲା, ତାର ହାୟର ଭର୍ସନ, ତାର ଅପର ଲେବୁଲ କିଏ, ସେଇ ଅପର ଲେବୁଲ ପାଖରେ ପହଞ୍ଚିବା ପାଇଁ ହେଲେ ଶଙ୍କର ପୃଷ୍ଟି ଗିରଫ ହେବା ନିହାତି ଆବଶ୍ୟକତା ରହିଛି।
ଓକେ,
ଏବଂ ଶଙ୍କର ପୃଷ୍ଟିକୁ ଗିରଫ କରିବା ପାଇଁ ହେଲେ ଏଠି ସିବିଆଇ ର ତଦନ୍ତ ଆବଶ୍ୟକତା ପଡୁଥିଲା, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ସିବିଆଇ ତଦନ୍ତ ପାଇଁ ଆଜି ସୁପାରିଶ କରିଛନ୍ତି।
ଏବଂ ଦେଖନ୍ତୁ, ଏଥିରେ ବି ସିବିଆଇର ବଡ ଭୂମିକା ରହିବ, କାହିଁକିନା ଶଙ୍କର ପୃଷ୍ଟିକୁ ଯିଏ ସାହାଯ୍ୟ କରିଛି ସେ ନେପାଳଠୁ ନେଇ ଦୁବାଇ ପର୍ଯ୍ୟନ୍ତ ସାହାଯ୍ୟ କରିଛି ଏବଂ ସେଥିପାଇଁ ସିବିଆଇର ହାତ ଲମ୍ବା ଏବଂ ଶଙ୍କର ପୃଷ୍ଟି ପାଖରେ ପହଞ୍ଚିବା ବି କୋଉଠି ନା କୋଉଠି ସହଜ ହେବ।
ସିବିଆଇ ତଦନ୍ତ କରିବା ପରେ ଶଙ୍କର ପୃଷ୍ଟି ଗିରଫ ହେବା ପରେ ଇଏ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏସ୍ଆଇ ନିଯୁକ୍ତି ଦୁର୍ନୀତି ସିବିଆଇ ତଦନ୍ତ ସୁପାରିଶ। ଆମ ସହିତ ମଧ୍ୟ ଯୋଡ଼ି ହେଲେଣି ବିଭୂତି ଭୂଷଣ। ବିଭୂତି ବାବୁ, ଆପଣଙ୍କୁ ସ୍ୱାଗତ। ବିଭୂତି ବାବୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ 123 ଗିରଫଦାରୀ କୁହାଯାଉଛି ଯେ ଓପିଆରବି ଏତେ ବଡ ସଂସ୍ଥା ଥାଉ ଥାଉ କାହିଁକି ଏଭଳି ସଂସ୍ଥାକୁ, 2 ବର୍ଷର ମାତ୍ର ସଂସ୍ଥାକୁ ଦାୟିତ୍ୱ ଦେଲା? ଯେଉଁ ଶଙ୍କର ପୃଷ୍ଟିର ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେକ୍ କଲେ ତାହା ମଧ୍ୟ ଭଲ ବାହାରୁ ନାହିଁ, ଯେଉଁଠି କରପସନର ଗନ୍ଧ ଭୁରି ଭୁରିକି ବାରି ହେଇଯାଉଛି, ସେଭଳି ଏକ ଲୋକର ଏଜେନ୍ସିକୁ କାହିଁକି ଏ ଦାୟିତ୍ୱ ଦିଆଗଲା ଏବଂ କେଉଁଭଳି ଭାବେ ପ୍ରଶ୍ନପତ୍ର ବାହାରକୁ ଗଲା, କେଉଁଭଳି ଭାବେ ଇଣ୍ଟରଭ୍ୟୁ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା, ତ ଇଏ ତମାମ ଦିଗରୁ ଆପଣ କିଭଳି ଦେଖୁଛନ୍ତି ଯେ ଏବେ ନିର୍ଦ୍ଧାର୍ଯ୍ୟ କରାଗଲା ଯେ ଇଏ ଦାୟିତ୍ୱର ଭାର ଦିଆଯିବ ସିବିଆଇକୁ?
ପ୍ରଥମରୁ ଅଭିଯୋଗ କରିଆସିଛୁ ଏବଂ ଆମର ଦାବି ମଧ୍ୟ ଥିଲା ଏହାକୁ ଗୋଟେ କୋର୍ଟ ମନିଟର ସିବିଆଇ ଇନକ୍ୱାରି କରାଯାଉ। ଯେତେବେଳେ ଆପଣ ଦେଖିବେ ଓଡ଼ିଶା ପୋଲିସ ହାତ ଟେକିଦେଲା ଆଉ ନିଜେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କଲେ କି ବାସ୍ତବରେ ଯୋଉ ଚେର ଯେତେ ତଳକୁ ଯାଇଛି ଏହାକୁ ଚେରକୁ ଓପାଡ଼ିବାରେ ବା ପାତାଳକୁ ଯିବାରେ କ୍ରାଇମବ୍ରାଞ୍ଚ ସକ୍ଷମ ନୁହେଁ। ସେଥିପାଇଁ ବାଧ୍ୟ ହୋଇ ଆଜି ସିବିଆଇ ଇନକ୍ୱାରି ପାଇଁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି। କିନ୍ତୁ ଆପଣ ଦେଖିବେ, ଆପଣ ଯୋଉ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଆମେ ଯୋଉମାନଙ୍କ କଥା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଏମାନେ ମାଷ୍ଟର ମାଇଣ୍ଡ ନୁହନ୍ତି, ଏମାନେ ହେଉଛନ୍ତି ସାମାନ୍ୟ ଦଲାଲ, ଯୋଉମାନଙ୍କର କାମ ଥିଲା ପିଲାମାନଙ୍କୁ ଯୋଗାଡ଼ କରିବା, ପିଲାମାନଙ୍କ ପାଖରୁ ଟଙ୍କା ନେବା। କିନ୍ତୁ ବାସ୍ତବରେ ପ୍ରଶ୍ନପତ୍ର କୋଉଠୁ ଆଉ କେଉଁଭଳି ପରିସ୍ଥିତିରେ ଲିକ୍ ହେଇଥିଲା, ଯିଏ ପ୍ରଶ୍ନପତ୍ର ତିଆରି କରିଛି ସିଏ ଲିକ୍ କରିଥିଲା ନା ଯିଏ ଛପେଇଛି ଲିକ୍ କରିଥିଲା ନା ଯୋଉମାନଙ୍କ ଦାୟିତ୍ୱରେ ଥିଲା, ଏହି ଭିତରେ ଓପିଆରବି ର କୋଉ କୋଉ ଅଧିକାରୀ ମାନଙ୍କର ସମ୍ପୃକ୍ତି ଅଛି, ଏ ସମସ୍ତ ଘଟଣା ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖିବେ ଯୋଉ ଭରସା, ଯୋଉ ବିଶ୍ୱାସ ଓଡ଼ିଶାର ଲକ୍ଷ ଲକ୍ଷ ମେଧାବୀ ମାନଙ୍କର ଉଠି ଯାଇଛି ନିଯୁକ୍ତି ବ୍ୟବସ୍ଥା ଉପରେ, ସେ ବିଶ୍ୱାସ ଫେରି ପାଇବା ନିହାତି ଦରକାର।
ମେଧାବୀଙ୍କର ଭବିଷ୍ୟତ କୋଉଠି ନା କୋଉଠି ଲାଗିଛି ବାଜିରେ ଏବଂ ଆଜିଠୁ ନୁହେଁ, ଜଣା ନାହିଁ କେବେଠୁ। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଲଗାତାର ଅନିଲ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଅନିଲ ବିଶ୍ୱାଳଙ୍କ ସହିତ ଆଲୋଚନାକୁ ଆଗକୁ ବଢେଇବା, କିନ୍ତୁ ତା ପୂର୍ବରୁ ବିକାଶ କୁମାରଙ୍କ ପାଖକୁ ଯିବି, ପରୀକ୍ଷାର୍ଥୀ। ବିକାଶ ବାବୁ, ଆପଣ କେବେଠୁ ଆଶାୟୀ ଥିଲେ ଏସ୍ଆଇ ହେବା ପାଇଁ ଏବଂ କେବେଠୁ ପରୀକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲେ?
ମ୍ୟାଡାମ, ଆମେ ତ 2018, 19, ତାପରେ 21, ଏଇ ଯୋଉ ମ୍ୟାଡାମ ଏଇ ସବୁ ଜିନିଷ ଚାଲି ରହିଥିଲା। 18 ଏମିତି ଚାଲିଥିଲା, 19ରେ ବି ଚାଲିଥିଲା।
ଏସବୁ ଜିନିଷ ବହୁତ ଚାଲିଥିଲା। ଆମେ ଆଗରୁ ଏସବୁ ଜିନିଷ ପାଇଁ ଆମେ କହିଛୁ, ବହୁତ ଲୋକଙ୍କୁ, ଆମେ ବହୁତ ଜଣଙ୍କୁ ଭେଟ କରିଛୁ, ବହୁତ ଅଫିସରଙ୍କୁ ଭେଟ କରିଛୁ, ବହୁତ ମନ୍ତ୍ରୀଙ୍କୁ ଭେଟ କରିଛୁ, କିନ୍ତୁ ମ୍ୟାଡାମ କୌଣସି ଲୋକ ଆମ କଥା, କୌଣସି ମାନେ ଲୋକ ଆମ ଗ୍ରିଭାନ୍ସକୁ କେୟାରଫୁଲି ନେଉନଥିଲେ। କିନ୍ତୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଜନମାନସର ନେତା ମାନ୍ୟବର ମୋହନ ଚରଣ ମାଝୀକୁ, ଯିଏ ପିଲାମାନଙ୍କର ଦୁଃଖ କଷ୍ଟ ବୁଝିଛନ୍ତି। ମାନେ ଖଟିଖିଆ ଲୋକଙ୍କର, ମାନେ 5 ଟଙ୍କିଆ ଆହାର ଖାଇ, ଆମେ ସାରଙ୍କୁ ନିବେଦନ କରୁଛୁ, ସାର୍ ଆମେ 5 ଟଙ୍କା ଆହାର ଖାଇ ଆମେ ପାଠ ପଢୁଛୁ, ଆମେ ଝାଳନାଳ ହେଇ ପାଠ ପଢୁଛୁ।
ତ ଏବେ ଆପଣଙ୍କର ଭରସା ଅଛି ଯେ ଯେତେବେଳେ ସିବିଆଇ ଇଏ ତଦନ୍ତ କରିବ ସେତେବେଳେ ପ୍ରକୃତ କାର୍ପଟଦାର ମାନେ ବାହାରକୁ ଆସିବେ?
ସାର୍ ଏକଥା ବୁଝିଛନ୍ତି ଏବଂ ଦେଖନ୍ତୁ ମ୍ୟାଡାମ, ପ୍ରଥମ ଜିନିଷ
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ବିକାଶ ବାବୁ, ଆମେ ଫୋନଟିକୁ ବିଚ୍ଛିନ୍ନ କରି ଆଉଥରେ ଯୋଗାଯୋଗ କରିବା ପାଇଁ ଆପଣଙ୍କ ସହିତ ଚେଷ୍ଟା କରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ମୂଳରୁ ଯଦି ପ୍ରଥମରୁ ଆମେ ଧରିବା ତାହେଲେ ମୂଳଟା ହେଉଛି ସାର୍ ଓପିଆରବି। ଏବଂ ଅନିଲ ବାବୁ, ଓପିଆରବି ର ଯେତେବେଳେ ଇଏ ଦାୟିତ୍ୱ ସେ ତାକୁ ଏକ ଘରୋଇ ସଂସ୍ଥାକୁ ଦେବା ପାଇଁ ନିଷ୍ପତ୍ତି ନେଲା, ଏବଂ ଯଦି ନିଷ୍ପତ୍ତି ନେଲା ସେତେବେଳେ ପନସଫ୍ଟ ଭଳିଆ କମ୍ପାନୀକୁ ତ ଇଏ ଦାୟିତ୍ୱ ଦେବାର ନଥିଲା। ଯଦି ଦବାର ନଥିଲା ତାହେଲେ ସେ ଦେଲା କାହିଁକି? ସେଥିପାଇଁ କି ପୁରା ମୂଳ ଆଉ ଗୁରୁ କାରଣ ଯୋଉ ରହିଛି ତାହା ଓପିଆରବି ଚାରିପଟେ ହିଁ ବୁଲୁଛି। ଏବଂ ଅନିଲ ବାବୁ, ଆପଣ ମତେ କହିବେ କି ଯେତେବେଳେ ସରକାରରେ ବିଜେପି ଅଛି, କୁହାଯାଉଛି ବିଜେଡି କଂଗ୍ରେସ ତରଫରୁ ଯେ ବିଜେପି ସରକାର ଅମଳରେ ଏତେ ବଡ ଦୁର୍ନୀତି ହେଲା, କିନ୍ତୁ ଏ ଦୁର୍ନୀତି କଣ ଏବେ ହେଲା ନା ଚେର ବହୁ ଆଗରୁ ଲମ୍ବିଛି?
ଦେଖନ୍ତୁ, ଓପିଆରବି ମଧ୍ୟ ସନ୍ଦେହ ଘେରରେ ରହିବା ସ୍ୱାଭାବିକ କଥା। କିନ୍ତୁ ଆପଣ ଯଦି ଓଡ଼ିଶାରେ ଏଇ ସ୍ପେସିଫିକାଲି ଏସ୍ଆଇ ଜବ୍ ସ୍କାମ୍ କଥା ଦେଖିବେ, ଯେମିତି ଆଗରୁ ଜଣେ ଆଶାୟୀ ପରୀକ୍ଷାର୍ଥୀ କହୁଥିଲେ, 18, 19 ଆଉ 21 ଏ ତିନିଟି ପରୀକ୍ଷାରେ ମଧ୍ୟ ଏଭଳି ସମାନ କେଳେଙ୍କାରୀ ଆସିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଗଞ୍ଜାମ ଜିଲ୍ଲାର ଗୋଟେ ପଞ୍ଚାୟତରୁ 2019 ମସିହାରେ ପାଖାପାଖି 16 ଜଣ ପିଲା ଗୋଟିଏ ପଞ୍ଚାୟତରୁ ପୋଲିସ ସବ ଇନ୍ସପେକ୍ଟର ଚାକିରି ପାଇଲେ। ତେଣୁ ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ଏଇ ଯୋଉ ରାକେଟ ଓଡ଼ିଶାରେ ଚାଲିଛି ଏବଂ ଯୋଉ ପାଟର୍ନରେ ଘୋଟାଲା ହଉଛି, ପ୍ରଶ୍ନପତ୍ର ଲିକ୍ ହବା, ଦଲାଲ ମାନେ ପରୀକ୍ଷାର୍ଥୀକୁ ନେଇକି ରଖିବା, ଇଏ ଆଗରୁ ଅନେକ ବର୍ଷ ବର୍ଷ ଧରି ଜେଇ ସିଭିଲ ମେନ୍ ବେଳେ ଆମେ ଦେଖିଛୁ ବାଲେଶ୍ୱରରେ କେମିତି ଦଲାଲ ମାନେ ରଖିଥିଲେ ଏବଂ ଓଟିଇଟି ପରୀକ୍ଷାରେ ମଧ୍ୟ ଆଗରୁ ପ୍ରଶ୍ନପତ୍ର ଲିକ୍ ହେଲା। ତ ଏ ସବୁ ଘଟଣା ଓଡ଼ିଶାରେ ବାରମ୍ବାର କ୍ରମାଗତ ଭାବରେ ଗୋଟିଏ ପାଟର୍ନରେ ଚାଲିଛି। ତେଣୁ ସିବିଆଇ କୁ ଦବାରେ ଗୋଟିଏ ସବୁଠାରୁ ଭଲ ଦିଗଟି ହେଲା ଯେ ଏଥିରେ ଯଦି ପ୍ରଶାସନିକ ଅଧିକାରୀ, କୋଉ ପୋଲିସ ଅଫିସର ବା କୋଶ୍ଚିନ୍ ତିଆରି କରିଥିବା ଏକ୍ସପର୍ଟ ମାନଙ୍କର କାହାର ବି ଇନଭଲଭମେଣ୍ଟ ଥିବ, ତାହେଲେ ସିବିଆଇ ଇନଭେଷ୍ଟିଗେସନ ତାଙ୍କୁ ଧରିପାରିବ। ଦ୍ୱିତୀୟତଃ, ସିବିଆଇ ର ମଧ୍ୟ ଏଇଭଳି ସିମିଲାର ଗଭର୍ଣ୍ଣମେଣ୍ଟ ସରକାରୀ ନିଯୁକ୍ତିରେ ଦୁର୍ନୀତି ଏ ପ୍ରକାର ଅନେକ ଜାଗାରେ ଇନଭେଷ୍ଟିଗେସନ କରିକି ସିବିଆଇ ର ଏକ୍ସପର୍ଟାଇଜ ଅଛି।
ଅଭିଜ୍ଞତା ରହିଛି,
ତେଣୁ ଟେକ୍ନିକାଲିଟି ଦୃଷ୍ଟିରୁ ଏବଂ ଆନ୍ତରାଜ୍ୟ ଯେହେତୁ ଇନଭଲଭମେଣ୍ଟ ଅଛି ଅନ୍ୟ ରାଜ୍ୟରେ, ତେଣୁ ଏ ସବୁର ଭିତରୁ ଆନ୍ତରାଜ୍ୟର ଇନଭଲଭମେଣ୍ଟ ଦୃଷ୍ଟିରୁ ମଧ୍ୟ ସିବିଆଇ କୁ ଇନଭେଷ୍ଟିଗେସନ ଟା ହ୍ୟାଣ୍ଡ ଓଭର କରିବା ଗୋଟେ ୱାଇଜର ଡିସିଜନ।
ଆଚ୍ଛା, ୟୁନିଫର୍ମ ଜବ୍ ପାଇଁ ଗୋଟେ ପର୍ଟିକୁଲାର ସଂସ୍ଥାକୁ ଇଏ ଦାୟିତ୍ୱ ଦିଆଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଓଡ଼ିଶାରେ କେବଳ ଏବଂ ସେଇଟା ମଧ୍ୟ ଆଉ ଗୋଟେ ଭଲ ନିଷ୍ପତ୍ତି ଯେ ଗୋଟେ ସ୍ଥାୟୀ ଆୟୋଗ, ଯେମିତି ଓପିଏସସି ଅଛି, ଓଏସଏସସି ଅଛି, ସେଇଭଳି ପୋଲିସ ଏବଂ ଫାୟାର ସର୍ଭିସ ଏବଂ ଏଇ ରିଲେଟେଡ ସର୍ଭିସ ମାନଙ୍କ ପାଇଁ ଗୋଟେ ସ୍ପେସିଆଲ କମିଶନ କରିକିରି ରିକ୍ରୁଟମେଣ୍ଟ କରିବା, ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ଟ୍ରାନ୍ସପାରେନ୍ସି ଆଣିବ, ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ କରିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଯୋଉ କ୍ରମାଗତ ଆମେ ଦେଖୁଛୁ ଗୋଟିଏ ସିଙ୍ଗଲ ପାଟର୍ନରେ ପ୍ରଶ୍ନପତ୍ର ଲିକ୍ ହଉଛି ଆଉ ଦଲାଲ ମାନେ ପିଲାଙ୍କୁ ନେଇକରି ପଇସା ଆଦାୟ କରିକି ପରୀକ୍ଷା ଦଉଛନ୍ତି। ତେଣୁ ୟା ଉପରେ ବିରାମ ଲାଗିବା ପାଇଁ ହେଲେ ସିବିଆଇ ର ଇନଭେଷ୍ଟିଗେସନ ଆହୁରି ସାର୍ପନର ହବା ଦରକାର ଏବଂ ଇନଭେଷ୍ଟିଗେସନରେ ଯଦି ବ୍ୟୁରୋକ୍ରାଟ୍ସ ଲେବୁଲର ବା ପୋଲିସ ଅଧିକାରୀ ଲେବୁଲର କିଏ ବି ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ଦରକାର। ତତ୍ସହିତ ଏଇ ଯୋଉ ସଂସ୍ଥା ଗୁଡିକ ପରୀକ୍ଷା କରୁଛନ୍ତି, ଯୋଉ ଟେକ୍ନିକାଲ ସଂସ୍ଥା ଗୁଡିକ, ସେମାନଙ୍କ ପାଖରେ ମଧ୍ୟ ଟେକ୍ନିକାଲ ଦୃଷ୍ଟିକୋଣରୁ ଏବଂ ଡିଜିଟାଲି ଇନଭେଷ୍ଟିଗେସନଟା ସେଇ ଲେବୁଲରେ ହବା ଦରକାର ଟେକ୍ନିକାଲ ଦୃଷ୍ଟିକୋଣରୁ, ସୋ that କି ଯୋଉ ସଂସ୍ଥା ଗୁଡିକ ଏଇ ପରୀକ୍ଷା ଦାୟିତ୍ୱରେ ଥିଲେ କିନ୍ତୁ ସେମାନଙ୍କର ତ୍ରୁଟି ବା ସେମାନଙ୍କ ଇନଭଲଭମେଣ୍ଟରେ ଘଟଣା ଘଟିଛି, ସେମାନେ ମଧ୍ୟ ଦଣ୍ଡ।
ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଏସ୍ଆଇ ନିଯୁକ୍ତି ସ୍କାମ୍ 123 ଗିରଫଦାରୀ ହେଲାଣି। ଶଙ୍କର ପୃଷ୍ଟି କିନ୍ତୁ ଏବେ ବି ଫେରାର ଅଛି। ଶଙ୍କର ପୃଷ୍ଟି କୁହାଯାଉଛି ଯେ ଦୁବାଇ ଚାଲିଯାଇଛି। ଯଦି ସେ ଦୁବାଇରୁ ଶଙ୍କର ପୃଷ୍ଟି ଧରାପଡ଼େ, ଖାସ କରି ସିବିଆଇ ଏବେ ଯେତେବେଳେ ମାମଲା ନିଜ ହାତକୁ ନେଲାଣି, ହୁଏତ ଶଙ୍କର ପୃଷ୍ଟି ପାଖରେ ପହଞ୍ଚିବା ଆଉ କଷ୍ଟକର ହେବ ନାହିଁ। ଏବଂ ଆନ୍ତରାଜ୍ୟ ଲିଙ୍କ ଆସୁଛି ବୋଲି ସିବିଆଇର ତଦନ୍ତ ହେଉ ବୋଲି ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଏପଟେ ଯଦି ଦେଖିବା ତେବେ କ୍ରାଇମବ୍ରାଞ୍ଚର କେଉଁଭଳି ଭାବେ ସହଯୋଗ ରହିବ, ସିବିଆଇ ତଦନ୍ତ କେଉଁଠୁ ଆରମ୍ଭ କରିବ, ଯେଉଁଠି କ୍ରାଇମବ୍ରାଞ୍ଚ ଛାଡ଼ିଛି ସେଠୁ ସିବିଆଇ ତଦନ୍ତ ଧରିବ ନା ନାହିଁ, ପୂର୍ବ ମୂଳ କଡ଼ିରୁ ଆରମ୍ଭ କରିବ ସିବିଆଇ ତଦନ୍ତ, ଏବଂ କେଉଁ ବଡ଼ ବଡ଼ ଚେହେରାଙ୍କୁ, ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କୁ ୟା ପରେ ସିବିଆଇ ଜେରା କରୁଛି ତାହା ଜାଣିବା ବାକି ରହିଲା। ଯେଉଁ ସ୍କାନରକୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଆଣିପାରିଲା ନାହିଁ, ହୁଏତ ସେ ବଡ଼ ବାବୁମାନଙ୍କୁ ସିବିଆଇ ଆଣି ଜେରା ସିଟ୍ରେ ବସେଇବ।